ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା ଭାରତ। ପୁଣି ଥରେ ମ୍ୟାଚ୍ ଜିତି ସିରିଜ୍ କବ୍ଜା କଲା ଭାରତୀୟ ଟିମ୍। 20 ରନ୍ରେ ହାରିଲା ଅଷ୍ଟ୍ରେଲିଆ। ତେବେ ରିଙ୍କୁ ସିଂ ଆପଣଙ୍କୁ କେମିତି ଲାଗନ୍ତି? ଯଦି ତାଙ୍କ ବ୍ୟାଟିଂ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ, କାରଣ ଆଜିର ମ୍ୟାଚ୍ରେ ରିଙ୍କୁ ସିଂଙ୍କର ଧୁଆନ୍ଧାର ପରଫର୍ମାନ୍ସ ଯୋଗୁଁ ଭାରତ ଜିତିଛି ଏବଂ ବୋଲିଂ ପ୍ରଦର୍ଶନ ମଧ୍ୟ ବହୁତ ବଢ଼ିଆ ଥିଲା। ଆସନ୍ତୁ ଜାଣିବା, ସ୍କୋରବୋର୍ଡ଼ ଉପରେ ନଜର ପକାଇବା, କିଏ କେତେ ରନ୍ କରିଛନ୍ତି ଏବଂ ମ୍ୟାଚ୍ କେମିତି ରହିଥିଲା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଚତୁର୍ଥ ମ୍ୟାଚ୍ରେ 20 ରନ୍ରେ ଜିତିଲା ଭାରତ। ଏହି ବିଜୟ ସହ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ତିନୋଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଛି। ପଞ୍ଚମ ତଥା ଶେଷ ମ୍ୟାଚ୍ ଡିସେମ୍ବର 3 ତାରିଖରେ ଖେଳାଯିବ। ଅଷ୍ଟ୍ରେଲିଆ ପକ୍ଷରୁ କ୍ୟାପ୍ଟେନ୍ ୱେଡ୍ ସର୍ବାଧିକ 36 ରନ୍ କରିଥିବା ବେଳେ ଓପନର ଟ୍ରାଭିସ୍ ହେଡ୍ 31 ରନ୍ କରିଥିଲେ। ମ୍ୟାଥ୍ୟୁ ସର୍ଟ 22 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଲକ୍ଷ୍ୟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ମାତ୍ର 154 ରନ୍ କରିବାରେ ସକ୍ଷମ ହୋଇଛି। ତେବେ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ସବୁଥର ଭଳି ଏଥର ବି ଟ୍ରାଭିସ୍ ହେଡ୍ ଜବରଦସ୍ତ ସଟ୍ ଖେଳି ଦଳର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଇ ନେଉଥିଲେ। ହେଲେ 3 ଓଭର ଗୋଟିଏ ବଲ୍ରେ ଜସ୍ ଫିଲିପ୍ସଙ୍କ ନାଁରେ ଅଷ୍ଟ୍ରେଲିଆ ପ୍ରଥମ ୱିକେଟ୍ ହରାଇଥିଲା। ତାପରେ 4 ଓଭରରେ ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଥିଲେ। ଏହାପରେ ଆରୋନ୍ ହେଡ୍, ତାପରେ ଟିମ୍ ଡାଭିଡ୍, ମ୍ୟାଥ୍ୟୁ ସର୍ଟ, ବେନ୍ ଏସବୁ ଆଉଟ୍ ହୋଇଥିଲେ। ଶେଷ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ୱେଡ୍ ଏବଂ କ୍ରିସ୍ ଗ୍ରୀନ୍ ବ୍ୟାଟିଂ ଜାରି ରଖିଥିଲେ। ହେଲେ ଦଳ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ବେଳେ 154 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ଭାରତର ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଛି। ଦ୍ରୁତ ବୋଲରଙ୍କ ଅପେକ୍ଷା ଅଧିକ ସ୍ପିନରଙ୍କର ଯାଦୁ ଦେଖିବାକୁ ମିଳିଛି। ଅକ୍ଷର ପଟେଲ କଙ୍ଗାରୁର କମରକୁ ଭାଙ୍ଗି ଦେଇଥିଲେ। ସେ ଦଳ ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କ ପଛକୁ ରବି ବିଷ୍ଣୋଇ ଲଗାତାର କଡ଼ା ବୋଲିଂ କରି ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଉପରେ ଚାପ ପକାଇଥିଲେ ଏବଂ ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଆଉ ଅନ୍ୟପଟେ ଦୀପକ ଚହର ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଆଭେଶ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ମୋଟାମୋଟି ଦେଖିବାକୁ ଗଲେ ପୂର୍ବ ମ୍ୟାଚ୍ରେ ବୋଲିଂର ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଏଥରର ମ୍ୟାଚ୍ରେ ବୋଲିଂର ପ୍ରଦର୍ଶନ ଖୁବ୍ ଚମତ୍କାର ରହିଥିଲା। ଦେଖନ୍ତୁ, 224 ରନ୍ରେ ମଧ୍ୟ ଭାରତ ଜିତି ପାରିନଥିଲା, କିନ୍ତୁ 175 ରନ୍ର ଟାର୍ଗେଟ୍ ଦେଇ ମଧ୍ୟ ଭାରତ ଏହି ମ୍ୟାଚ୍କୁ ଜିତି ନେଇଛି। ତ ଭାରତର ଏହି ମ୍ୟାଚ୍କି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଆପଣଙ୍କର ପସନ୍ଦର ଖେଳାଳି କିଏ, ଯେମିତି ହେଲେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।